ଆସନ୍ତା 10 ତାରିଖରୁ ପୁଣି କଡ଼ାକଡ଼ି ହେବ ଗାଡ଼ି ଚେକିଂ। ଟ୍ୱିନ୍ ସିଟିରେ ସ୍ପେଶାଲ ଡ୍ରାଇଭିଂ କରିବ କମିଶନରେଟ୍ ପୋଲିସ। ବିକଟାଳ ହର୍ଣ୍ଣ, କଳା କାଚର ହେବ ଚେକିଂ। ଗାଡ଼ିରେ ବିକଟାଳ ହର୍ଣ୍ଣ, କଳା କାଚ ଲଗାଇଥିଲେ ଦେବାକୁ ପଡ଼ିବ ଜରିମାନା। ତେବେ ମୋଟା ଅଙ୍କର ଜରିମାନା ନେଇ ସତର୍କ କରିଛି ପୋଲିସ। ଚେକିଂ ପୂର୍ବରୁ କାଢ଼ି ଦିଅନ୍ତୁ, ନଚେତ୍ ଗଣିବେ ଫାଇନ୍। ତେବେ ଯାଞ୍ଚ ପୂର୍ବରୁ ସତର୍କ କରିଛନ୍ତି କମିଶନରେଟ୍ ପୋଲିସ। କୋଭିଡ ପରଠୁ ଗାଡ଼ି ଚେକିଂ ବନ୍ଦ ରହିଥିଲା। ଲାଇସେନ୍ସ, ହେଲମେଟ୍, ପଲ୍ୟୁସନ୍ ଆଦି ଚେକିଂ ବନ୍ଦ ରହିଛି। ହେଲେ ଏବେ ପୁଣି ଆକ୍ସନ ମୋଡକୁ ଫେରିଛି କମିଶନରେଟ୍ ପୋଲିସ। ଗାଡ଼ି ଯାଞ୍ଚ ନେଇ ଏବେ ଟ୍ୱିନ୍ ସିଟିରେ ଆରମ୍ଭ ହେବ। ଯଦି ଆପଣ ଗାଡ଼ିରେ ଏଭଳି କିଛି ନିୟମ ଉଲ୍ଲଂଘନ କରିଥିବା ଜିନିଷ ବ୍ୟବହାର କରୁଛନ୍ତି, ତେବେ ଚେକିଂ ହେବା ପୂର୍ବରୁ କାଢ଼ି ନିଅନ୍ତୁ ବୋଲି କୁହାଯାଇଛି। ତେବେ ଏହା ସହ ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ, ଡ୍ରାଇଭିଂ ଲାଇସେନ୍ସ ରହିଛି ନାହିଁ, ସେହା ମଧ୍ୟ ଚେକିଂ କରିବେ କମିଶନରେଟ୍ ପୋଲିସ।